ପାଖରେ ଯେତେବେଳେ ପୁଲିସ ପାଖରେ ସୂଚନା ମିଳିଲା ଆଉ ଆମର ଜଗତସିଂହପୁର ଏସ୍ପିଙ୍କର ତତ୍ତ୍ୱାବଧାନରେ ଯେତେବେଳେ ତାଙ୍କର ଟିମ୍ ଫର୍ମେସନ୍ କରିକି ଏ ଜିନିଷକୁ ଜାଣିପାରିଲେ, ତ ଏସ୍ପି ୟା ଉପରେ ପୁରା ଇନଭେଷ୍ଟିଗେସନ୍ କଲେ ଆଉ ତାପରେ ତାଙ୍କ ଟିମ୍କୁ ନିର୍ଦ୍ଦେଶ ଦେଲେ କି ଏଇଠି ଆସିକି ତାଙ୍କର ସର୍ଚ୍ଚ ଆଣ୍ଡ ସିଜର କରିବେ। ଯେତେବେଳେ କାଲି ରାତିରେ ଆସିକି ଏମାନେ ଯେଉଁ ସର୍ଚ୍ଚ ଆଣ୍ଡ ସିଜର କଲେ, ତ ବହୁତ ମାତ୍ରାରେ ୱେପନ୍ସ ଖଣ୍ଡିଆ ବି ସିଜର ହେଲା ଆଉ କିଛି ଅଲଗା ଜିନିଷ ବି ବରାମଦ ହେଲା, ଯେଉଁଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ତ ଆମେ ଯେତେବେଳେ ଜାଣିପାରିଲୁ, ତ ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନ ମିଳିତ ଉଦ୍ୟମ ରହିଲା କି ଏଇ ଯେଉଁ ଜିନିଷ ଅଛି, ଏମାନେ କେଉଁଠୁ ଆସୁଛନ୍ତି, କେବେଠୁ ଏମାନେ ରହୁଛନ୍ତି, କିଏ ଏମାନଙ୍କୁ ଆଶ୍ରୟ ଦେଇଥିଲା ଆଉ ୟାଙ୍କ ଘରେ ଯେଉଁ ୱେପନ୍ସ ମିଳିଲା ସେ କେଉଁଠୁ ଆଣିଲେ, ଏଇ ଯେଉଁ ଏନକ୍ରୋଚମେଣ୍ଟ କରିକି ଏମାନେ ରହୁଥିଲେ ଏମାନେ କେମିତି ରହିଲେ। ଆଉ ତାପରେ ସାଙ୍ଗେ ସାଙ୍ଗେ ତାକୁ ଡିମାର୍କେସନ୍ କରିକି ଡିମୋଲିସନ୍ କରିବାର ଆମର ପ୍ରୟାସ ହେଲା, ଯେଉଁଟା ଏବେ ଚାଲିଛି, ଆପଣ ଦେଖୁ ମଧ୍ୟ ଥିବେ। ତ ଏବେ ୟାର ପୁରା ହାଇ ଲେଭେଲ୍ ଇନକ୍ୱାରି ଚାଲିଛି, ସବୁ ପ୍ରକାର ସବୁ ଆଙ୍ଗେଲର ଇନକ୍ୱାରି ଚାଲିଛି। ଯିଏ ବି ୟା ଭିତରେ ଲ୍ୟାପସେସ୍ ଥିବ ଯାହାଙ୍କର, ତାଙ୍କୁ ବି ଆକାଉଣ୍ଟେବିଲିଟି ଫିକ୍ସ କରାଯିବ। ଆଉ ଯେମିତି ମୁଁ କହିଲି, it is ongoing investigation. ଯେମିତି ବି ନୂଆ କିଛି ଅପଡେଟ୍ ମିଳିବ, ନିଶ୍ଚିତ ଭାବରେ ପୁଲିସ ପ୍ରଶାସନ ଆପଣଙ୍କୁ ୟା ବିଷୟରେ ଅବଗତ କରାଇବେ।
ସାର୍, ଗୋଟେ ଜିନିଷ ରହିଛି ଯାହାକି ଏଇଟା ଗୋଟେ ସରକାରୀ ଜାଗା, ଯାହା ଗୋଚର ଜମିରେ ଦୀର୍ଘ ଦିନ ହେଲାଣି ଏଠି ଘର ତିଆରି କରି ଏଭଳି ଚାଲିଛି। ତ ଏଭଳି ପ୍ରଶାସନ କିଭଳି ଜାଣିପାରିଲାନି ସରକାରୀ?
ଯେମିତି ଆପଣ ଦେଖିଲେ କି ଏଇଟା କାଫି ଇଣ୍ଟେରିୟର ରହିଛି ଜିନିଷଟା, ଏଇଟା ବହୁତ ଭିତରେ ଆସିକି ସେମାନେ କରିଛନ୍ତି। ତ ଭିତରେ ଆସିକି ଯେତେବେଳେ କରିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆମକୁ ବି ଦେଖିବାର ଥିଲା। ତ ସେଥିପାଇଁ ମୁଁ କହିଲି, ଯେଉଁ ଲେଭେଲରେ ବି ଯାହା ବି ଲ୍ୟାପସେସ୍ ଥିବ, ନିଶ୍ଚିତ ଭାବରେ ଆକାଉଣ୍ଟେବିଲିଟି ତ ଫିକ୍ସ କରାଯିବ, ସେଟା ତ ମୁଁ କହିଲି। କିନ୍ତୁ ଏମାନେ ବି ଜାଗାକୁ ବାଛିକି ବହୁତ ଭିତରେ ଆସିକି ସେମାନେ ଏଟାକୁ କରିଥିଲେ, ଯାହାଫଳରେ ସମସ୍ତେ କାହାର ନଜରରେ ନ ଆସନ୍ତି, ସେଇ ହିସାବରେ ତାଙ୍କର ବି ଷ୍ଟ୍ରାଟେଜି କରିଥିଲେ। ବଟ୍ ହ୍ୟାଭିଂ ସେଡ୍ that, ଆମେ ନିଶ୍ଚିତ ଭାବରେ ୟା ଉପରେ ଇନଭେଷ୍ଟିଗେସନ୍ କରୁଛୁ, କେଉଁଠି କ'ଣ ଲ୍ୟାପସେସ୍ ରହିଛି ଆମେ ନିଶ୍ଚିତ ଭାବରେ ଏହାକୁ କହିଲି। ଯେଉଁଠି ବି ଏମାନଙ୍କର କିଛି ଇଲ୍ ମୋଟିଭ୍ ଥିବ, ସେମାନେ ବି ବହୁତ ଷ୍ଟ୍ରାଟେଜିକାଲି ଦେଖିକି ସେଗୁଡ଼ାକୁ କରନ୍ତି। ତ ସେଥିପାଇଁ ଆମକୁ ବି ଆହୁରି ବେଶୀ ସଚେତନ ହେବାର ଅଛି, ମାନେ ଆମର ରେଭିନ୍ୟୁ ଷ୍ଟାଫ୍ ହୁଅନ୍ତୁ କିମ୍ବା ଆମର ହୁଅନ୍ତୁ। ତ ସେଥିପାଇଁ ଆମେ ୟା ଉପରେ ଆହୁରି ମାନେ ଆଗକୁ ଆମେ ଆହୁରି ଭଲସେ ତାକୁ ଆୱେର୍ କରାଇବୁ ଆଉ ଯେମିତି ଏଇଭଳିଆ ଜିନିଷ ଅଲଗା ଯେଉଁଠି ବି ଥିବ, ତାକୁ ବି ନିଶ୍ଚିତ ଭାବରେ ବାହାର କରିବୁ।